ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିସାରିଛି, ସମସ୍ତେ ଜାଣିସାରିଛ। ଯେଉଁମାନେ ଚେକ୍ କରିନ, ନୋ your selection status ଉପରେ କ୍ଲିକ୍ କରିକି ତୁମେମାନେ ଚେକ୍ କରିପାରିବ। ନହେଲେ ଯଦି ସେକେଣ୍ଡ ସିଲେକ୍ସନ୍ର କଟଅଫ୍ ଦେଖିବାକୁ ଚାହୁଁଛ, ତାହେଲେ ଏଠି ସବଜେକ୍ଟ ୱାଇଜ୍ କଟଅଫ୍ mark ଉପରେ କ୍ଲିକ୍ କରିକି ତୁମେମାନେ ତୁମମାନଙ୍କର କଟଅଫ୍ ଦେଖିପାରିବ। ଏଠି ଇୟର୍ ଚୁଜ୍ କରିଦେବ 25-26, ଦେନ୍ ସବଜେକ୍ଟ ଚୁଜ୍ କରିବ। ମୁଁ ଧରିନିଅ ଏଠି ଓଡ଼ିଆ ଚୁଜ୍ କରୁଛି। ସବଜେକ୍ଟ ଚୁଜ୍ କଲା ପରେ ତୁମେମାନେ ଏଠି ଶୋ ଉପରେ କ୍ଲିକ୍ କରିଦେବ। ଶୋ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଠି କଟଅଫ୍ ଶୋ କରିବ। ଏଠି ଦେଖିପାରୁଥିବ, ସେକେଣ୍ଡ ସିଲେକ୍ସନ୍ର କଟଅଫ୍ ଆସିଯାଇଛି। ତୁମେମାନେ ଯଦି ଯେଉଁ ବି ୟୁନିଭର୍ସିଟି କଲେଜର କଟଅଫ୍ ଜାଣିବାକୁ ଚାହୁଁଛ, ତ ଏଇଠି ଦେଖିପାରିବ ସେକେଣ୍ଡ ସିଲେକ୍ସନ୍ରେ କେତେ ନେଇଛି। ଆଉ ସେଇ ହିସାବରେ ତୁମମାନଙ୍କର ସେତିକି ଥିଲା କି ନାହିଁ। ଯଦି ସେ ତୁମମାନଙ୍କର ସେତିକି ମାର୍କ ଅଛି, ତୁମେମାନେ ସିଲେକ୍ଟ ହେଇନ, ତାହେଲେ କିଛି ଅଲଗା କଥା। କିନ୍ତୁ ଯଦି ସେତିକି ମାର୍କ ନଥିବ, ଯେତିକି ସେକେଣ୍ଡ ସିଲେକ୍ସନ୍ରେ କଟଅଫ୍ ନେଇଛି, ତୁମେମାନେ ଯଦି ସେତିକି ମାର୍କ ନଥିବ, କେମିତି ସିଲେକ୍ଟ ହେବ ତୁମେମାନେ ମୋତେ କୁହ। ଏଇଠି ମୁଁ ଧରିନିଅ ତୁମମାନଙ୍କର ଦେଖ, ଏଇଠି ଧରିନିଅ ମୁଁ ତୁମମାନଙ୍କର ରେଭେନ୍ସା ୟୁନିଭର୍ସିଟିର ଦେଖୁଛି। ରେଭେନ୍ସା ୟୁନିଭର୍ସିଟିରେ ପିଲାମାନେ ଦେଖିପାରୁଥିବ, ରେଭେନ୍ସା ପିଲାମାନେ ତ ବହୁତ ସାରା ମେସେଜ୍ କରୁଛନ୍ତି, ଏତେ ମାନେ ଟେଲିଗ୍ରାମରେ ମେସେଜ୍ କରୁଛନ୍ତି, ଆମର ଆସିନି, ସ୍ଲାଇଡ୍ ଅପ୍ କରିଥିଲୁ ଆସିନି, ବହୁତ ବ୍ୟସ୍ତ ହେଇଯାଉଛନ୍ତି। ଦେଖ, ରେଭେନ୍ସା ୟୁନିଭର୍ସିଟିରେ ତୁମମାନଙ୍କର ଜେନେରାଲ କାଟାଗୋରୀ ପିଲା, SC, SEBC, ଦେଖ ଏଇଠି ଶୋ କରୁନି ସେକେଣ୍ଡ ସିଲେକ୍ସନ୍ର କଟଅଫ୍। ସେକେଣ୍ଡ ସିଲେକ୍ସନ୍ର କଟଅଫ୍ ଦେଖ, ଜେନେରାଲ ପିଲାମାନଙ୍କର ଏଇଠି ସେକେଣ୍ଡ ସିଲେକ୍ସନ୍ର କଟଅଫ୍ ଶୋ କରୁଛି ରେଭେନ୍ସା ୟୁନିଭର୍ସିଟିରେ 44.75 ଯାଇଛି ବୋଲି। ତ ଏତିକି ଯାହାର ଥିବ, ସେମାନେ ସିଲେକ୍ଟ ହେଇଥିବେ। ଯେଉଁମାନଙ୍କର ନଥିବ, ସେମାନେ ସିଲେକ୍ଟ ହେଇନଥିବେ। ମୁଁ କହିଥିଲି 45 ଫାର୍ଷ୍ଟ ସିଲେକ୍ସନ୍ ଯାଇଛି ମାନେ 44 ନିହାତି, 44 ପ୍ଲସ୍ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଯିବ। ଏଇଠି ଦେଖ, କିଛିଟା ତମମାନଙ୍କର କାଟାଗୋରୀ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ ଶୋ କରୁନି। ତ ପିଲାମାନେ, ଯେଉଁମାନଙ୍କର ଆସିନାହିଁ ସେକେଣ୍ଡ ସିଲେକ୍ସନ୍ରେ, ସ୍ଲାଇଡ୍ ଅପ୍ କରିଥିଲ ଯେଉଁ ପିଲାମାନେ, ସେମାନଙ୍କର ତ ଆସିନାହିଁ, ତ ସେଥିପାଇଁ ବ୍ୟସ୍ତ ହୁଅନି। ଯଦି ପୂର୍ବରୁ ଯେଉଁଠୁ ଆସିଥିଲା ସେଇଠି ଆଡ଼ମିସନ୍ କରିବାକୁ ଚାହୁଁଛ, ତୁମେମାନେ ଆଡ଼ମିସନ୍ କରିପାରିବ। ଠିକ୍ ଅଛି। ତ ଆମେ କ'ଣ ଦେଖୁଥିଲେ ପିଲାମାନେ? ତମମାନଙ୍କର ଆଜି ଆସିଗଲା ସେକେଣ୍ଡ ସିଲେକ୍ସନ୍ କେତେ, 23 ଜୁନରେ ସେକେଣ୍ଡ ସିଲେକ୍ସନ୍। ଏଠି ଦେଖିପାରୁଥିବ, 23 ଜୁନରେ ସେକେଣ୍ଡ ସିଲେକ୍ସନ୍ ଆସିଗଲା। ଦେନ୍ ତୁମମାନଙ୍କର 6ଟା ବେଳେ, ଠିକ୍ ଅଛି, ଆଜି 6ଟା ପରେ ତୁମମାନଙ୍କର ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ, ମାନେ 23ରୁ 26 ତାରିଖ ପର୍ଯ୍ୟନ୍ତ ଫ୍ରିଜ୍ ସ୍ଲାଇଡ୍ ଅପସନ୍ ଖୋଲିଯିବ। ତୁମେମାନେ ସବୁ ଯାହା ଚୁଜ୍ କରିବା କଥା ଚୁଜ୍ କରିବ। ଯଦି ତୁମେ ଫ୍ରିଜ୍ କରିବାକୁ ଚାହୁଁଛ ତ ଫ୍ରିଜ୍ କରିବ, ଯଦି ସ୍ଲାଇଡ୍ କରିବାକୁ ଚାହୁଁଛ ସ୍ଲାଇଡ୍ କରିବ। କେଉଁ ପର୍ଯ୍ୟନ୍ତ ନା 26 ତାରିଖ ପର୍ଯ୍ୟନ୍ତ ଏଇ ଅପସନ୍ ଚୁଜ୍ କରିବ। ତା ସହିତ ଯଦି ଫ୍ରିଜ୍ ଅପସନ୍ ଚୁଜ୍ କରୁଛ, ଯେଉଁ ଜାଗାରେ ତୁମମାନଙ୍କର ଆସିଛି ସେଇଠି ଯାଇକି 26 ତାରିଖ ଭିତରେ ଆଡ଼ମିସନ୍ କରିବ। ଏଇଠି ଦେଖ, ସବୁ ମେନସନ୍ ଅଛି। 24ରୁ 26 ଭିତରେ ତୁମେମାନେ ଯାଇକି ରିପୋର୍ଟିଂ କରିବ, ଆଉ ସେଇ 24ରୁ 26 ଭିତରେ ତୁମମାନଙ୍କ ଡାଟା ମଧ୍ୟ ଅପଡ଼େଟ୍ ହେଇଯିବ। ଖାଲି ଡେଟ୍ ମନେ ରଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟେଡ଼ ପିଲାମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 24ରୁ 26 ଏଇ ଡେଟ୍ଟା ଘୋଷିକି ରଖ, ମାଇଣ୍ଡରେ ପୁରା ସେଟ୍ କରିକି ରଖ। ତମେମାନେ 24ରୁ 26 ଭିତରେ ଫ୍ରିଜ୍ ନହେଲେ ସ୍ଲାଇଡ୍ ଯାହା ବି ଚୁଜ୍ କରୁଛ ଚୁଜ୍ କରିବ। ଯେଉଁଟା ତୁମମାନଙ୍କ ପାଇଁ ସୁଇଟେବୁଲ୍, ଯେଉଁଟା ତୁମମାନଙ୍କ ପାଇଁ ବେଟର୍ ହେବ, ତାକୁ ଚୁଜ୍ କରିବ। ଚୁଜ୍ କରିସାରିଲା ପରେ ଏଇ ଡେଟ୍ ଭିତରେ ତୁମମାନଙ୍କର କାମ କରିବ। ଅର୍ଥାତ୍ ଯଦି ଫ୍ରିଜ୍ ଅପସନ୍କୁ ଚୁଜ୍ କରୁଛ, ତାହେଲେ 24ରୁ 26 ଭିତରେ ଯାଇକି ତୁମମାନଙ୍କ ସବୁ ଡକୁମେଣ୍ଟ ନେଇକି ଆଡ଼ମିସନ୍ କରିବ। ଯଦି ସ୍ଲାଇଡ୍ ଅପସନ୍କୁ ଚୁଜ୍ କରୁଛ, ତାହେଲେ କୌଣସି ଇନଷ୍ଟିଚ୍ୟୁଟ୍କୁ ଯିବା ଦରକାର ନାହିଁ। ପୁଣି ନେକ୍ସଟ ସିଲେକ୍ସନ୍ ଅର୍ଥାତ୍ ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିବ। ଠିକ୍ ଅଛି।